ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଆଦର୍ଶ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର କିଛି ସାଧାରଣ ଜ୍ଞାନ ବିଷୟରେ। ପୃଥିବୀର ବିଭିନ୍ନ ପ୍ରକାରର ସ୍ଥଳଭାଗକୁ ମାନଚିତ୍ରରେ ମୋଟ କେତୋଟି ରଙ୍ଗ ଦର୍ଶାଯାଏ? ପୃଥିବୀର ବିଭିନ୍ନ ପ୍ରକାରର ସ୍ଥଳଭାଗକୁ ମାନଚିତ୍ରରେ ମୋଟ କେତୋଟି ରଙ୍ଗ ଦର୍ଶାଯାଏ? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6ଟି। ପୃଥିବୀର ବିଭିନ୍ନ ପ୍ରକାରର ସ୍ଥଳଭାଗକୁ ମାନଚିତ୍ରରେ ମୋଟ 6ଟି ରଙ୍ଗ ଦର୍ଶାଯାଇଛି। କେଉଁ ବିମାନ ଘାଟି ଆନ୍ତର୍ଜାତୀୟ ଘାଟି ନୁହେଁ? କେଉଁ ବିମାନ ଘାଟି ଆନ୍ତର୍ଜାତୀୟ ଘାଟି ନୁହେଁ? Option A Bhubaneswar, option B Kolkata, option C Chennai, option D Mumbai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର। ଭୁବନେଶ୍ୱର ବିମାନ ଘାଟି ଆନ୍ତର୍ଜାତୀୟ ଘାଟି ନୁହେଁ। ଭାରତର ମୋଟ କେତୋଟି ପଡ଼ୋଶୀ ଦେଶ ଅଛି? ଭାରତର ମୋଟ କେତୋଟି ପଡ଼ୋଶୀ ଦେଶ ଅଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7ଟି। ଭାରତର ମୋଟ 7ଟି ପଡ଼ୋଶୀ ଦେଶ ଅଛି। ବାଉଁଶ ନାଚ କେଉଁ ରାଜ୍ୟର ନୃତ୍ୟ ଅଟେ? ବାଉଁଶ ନାଚ କେଉଁ ରାଜ୍ୟର ନୃତ୍ୟ ଅଟେ? Option A Tripura, option B Manipur, option C Mizoram, option D Meghalaya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମିଜୋରାମ। ବାଉଁଶ ନାଚ ମିଜୋରାମ ରାଜ୍ୟର ନୃତ୍ୟ ଅଟେ। କେଉଁଠାରେ ସ୍ନେକ୍ ପାର୍କ ଅଛି? କେଉଁଠାରେ ସ୍ନେକ୍ ପାର୍କ ଅଛି? Option A Bhubaneswar, option B Cuttack, option C Chennai, option D Mumbai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚେନ୍ନାଇ। ଚେନ୍ନାଇଠାରେ ସ୍ନେକ୍ ପାର୍କ ଅଛି। କେଉଁଟି ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ସମାଧି ସ୍ଥାନ ଅଟେ? କେଉଁଟି ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ସମାଧି ସ୍ଥାନ ଅଟେ? Option A Rajghat, option B Shantivan, option C Shaktisthal, option D Vijayghat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜଘାଟ। ରାଜଘାଟ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ସମାଧି ସ୍ଥାନ ଅଟେ। କେଉଁଠାରେ ହେନ୍ତାଳ ବନ ଦେଖିବାକୁ ମିଳେ ନାହିଁ? କେଉଁଠାରେ ହେନ୍ତାଳ ବନ ଦେଖିବାକୁ ମିଳେ ନାହିଁ? Option A Paschimbanga, option B Andaman, option C Jharkhand, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝାଡ଼ଖଣ୍ଡ। ଝାଡ଼ଖଣ୍ଡଠାରେ ହେନ୍ତାଳ ବନ ଦେଖିବାକୁ ମିଳେ ନାହିଁ। କେଉଁଠାରେ ଉଭୟ ଚିନିକଳ ଓ ସିମେଣ୍ଟ କାରଖାନା ଅଛି? କେଉଁଠାରେ ଉଭୟ ଚିନିକଳ ଓ ସିମେଣ୍ଟ କାରଖାନା ଅଛି? Option A Bargarh, option B Aska, option C Nayagarh, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବରଗଡ଼। ବରଗଡ଼ଠାରେ ଉଭୟ ଚିନିକଳ ଓ ସିମେଣ୍ଟ କାରଖାନା ଅଛି। ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକକୁ ଭିତ୍ତି କରି କେଉଁଟି ଭିନ୍ନ ଅଟେ? ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକକୁ ଭିତ୍ତି କରି କେଉଁଟି ଭିନ୍ନ ଅଟେ? Option A Nagaland, option B Arunachal Pradesh, option C Himachal, option D Assam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆସାମ। ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକକୁ ଭିତ୍ତି କରି ଆସାମଟି ଭିନ୍ନ ଅଟେ। ଏହା ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀର ଅଟେ? ଏହା ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀର ଅଟେ? Option A Jaisalmer, option B Bikaner, option C Jodhpur, option D Aravalli. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆରାବଳୀ। ଏହା ମଧ୍ୟରୁ ଆରାବଳୀଟି ଭିନ୍ନ ଶ୍ରେଣୀର ଅଟେ। ଏହା ମଧ୍ୟରୁ କେଉଁଟି ଭିନ୍ନ ସ୍ଥାନର ଅଟେ? ଏହା ମଧ୍ୟରୁ କେଉଁଟି ଭିନ୍ନ ସ୍ଥାନର ଅଟେ? Option A Gateway of India, option B Boat House, option C Jehangir Art Gallery, option D India Gate. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଣ୍ଡିଆ ଗେଟ୍। ଏହା ମଧ୍ୟରୁ ଇଣ୍ଡିଆ ଗେଟ୍ ଭିନ୍ନ ସ୍ଥାନର ଅଟେ। ଏହା ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀର ଅଟେ? ଏହା ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀର ଅଟେ? Option A pilot, option B ନାବିକ, option C driver, option D captain. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ୟାପ୍ଟେନ୍। ଏହା ମଧ୍ୟରୁ କ୍ୟାପ୍ଟେନ୍ ଭିନ୍ନ ଶ୍ରେଣୀର ଅଟେ। ଏହା ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଏହା ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ ଥର, ଅପସନ୍ ବି ଶାଳ, ଅପସନ୍ ସି ଚିର, ଅପସନ୍ ଡି ସିଜୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥର। ଏହା ମଧ୍ୟରୁ ଥର ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ଆଜି ଆମେ ଜାଣିଲେ ଆଦର୍ଶ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।